ଗଣପତିଙ୍କର ଚମତ୍କାର। ରାଜା ଦଶମରେ ପଢୁଥିଲା। ତା ବାପା ମା ବହୁତ ଗରିବ ଥିଲେ। ବାପା ଦିନ ସାରା ମୂଲ ଲାଗୁଥିଲେ ଆଉ ମା ଅନ୍ୟଙ୍କ ଘରେ ବାସନ ମାଜୁଥିଲା। କେବେ କେବେ ପଇସା ପାଇଁ ତାକୁ ପୁରା କ୍ଲାସ ସାମ୍ନାରେ ଗାଳି ହଉଥିଲା। ତା ସାଙ୍ଗମାନେ ସବୁବେଳେ ଏଇ କଥାକୁ ନେଇ ତାର ମଜା ବନଉଥିଲେ ଆଉ କହୁଥିଲେ,
ନା ତ ରାଜା, କିନ୍ତୁ ପୋଷାକ ରଙ୍କଙ୍କ ଭଳି।
କେବେ କେବେ ସେ ବହୁତ ଦୁଃଖୀ ହେଇଯାଉଥିଲା। ଯେବେ ସେ ବହୁତ ଦୁଃଖୀ ହେଇଯାଏ, ଭଜନ ଗାଇବାରେ ଲାଗେ। ତା ଗଳା ବହୁତ ମିଠା ଥିଲା। ତାକୁ ଭଜନ ଗାଇବା ବହୁତ ପସନ୍ଦ ଥିଲା। ସେ ପ୍ରାୟ ସମୟ ନିଜ ମା ବୋଲିଥିବା ଭଜନ ଗାଉଥାଏ। ଥରେ ସେ ନିଜ ଘର ବାହାରେ ଛିଡ଼ା ହେଇଥିଲା। ସେତେବେଳେ ତା ସାଙ୍ଗ ମିଠୁ ଆସିଲା ଆଉ କହିଲା,
ରାଜା, ଚାଲେ, ଆଜି ଆମ ଘରେ ଗଣପତି ବାପାଙ୍କର ସ୍ଥାପନା ଅଛି। ଏବେଠୁ 8 ଦିନ ଯାଏ ଆମ ଘରେ ସବୁଦିନ ପୂଜା ହବ। ଚାଲ, ତତେ ସେଠି ବହୁତ ଭଲ ଲାଗିବ।
ହଁ, ତୁ ଚାଲେ, ମୁଁ ପୋଷାକ ବଦଳେଇ ଆସୁଛି। ସେ ଘରକୁ ଆସିଲା। ମା ଯୋଉ ଘରେ କାମ କରୁଥିଲେ, ସେ ଘରର ଛୁଆମାନଙ୍କର ଛୋଟ ହେଇଯାଇଥିବା କପଡ଼ା ନେଇକି ଆସନ୍ତି। ରାଜା ସେ ପୁଟୁଳିଟିକୁ ଖୋଲିଲା ଆଉ ତା ଦେହରୁ ଗୋଟେ ସାର୍ଟକୁ ବାହାର କରି ତାକୁ ଇସ୍ତ୍ରୀ କରି ପିନ୍ଧିଲା। ସେ ମାକୁ କହିଲା, ମା, ମୁଁ ମିଠୁ ଘରକୁ ଗଣପତିଙ୍କ ପୂଜାରେ ଯାଉଛି। ସେ ସାର୍ଟ ପିନ୍ଧିକରି ମିଠୁ ଘରକୁ ଚାଲିଗଲା। ସେଠି ବହୁତ ଲୋକ ଥିଲେ। ରାଜା ବି ଚୁପଚାପ ଯାଇ ଗୋଟେ କୋଣରେ ଆଖି ବନ୍ଦ କରି ବସିଗଲା। ପୂଜା ଆରମ୍ଭ ହେଇଯାଇଥିଲା। ଓମ୍ ଗଣପତେ ନମୋ ନମଃ, ଓମ୍ ଗଣପତେ ନମୋ ନମଃ, ସିଦ୍ଧି ବିନାୟକ ନମୋ ନମଃ। ଏ ମନ୍ତ୍ର ତାକୁ ଭକ୍ତିରେ ଡୁବେଇ ଦଉଥିଲା। ବହୁତ ଗୁଡେ ଭଜନ କୀର୍ତ୍ତନ ହେଲା। ତା ମନ କରିଲା କି ସିଏ ବି ଟିକେ ଗାଉ। ସେତେବେଳେ ସେ ମିଠୁର ବାପାଙ୍କୁ ନିଜ ପାଖରେ ଛିଡା ହେଇଥିବାର ଦେଖିଲା। ରାଜା, ତମେ ବି କିଛି ଭଜନ ଶୁଣାଅ। ସିଏ ଭାବିବାକୁ ଲାଗିଲା କି ତାଙ୍କୁ କେମିତି ଜଣା ପଡିଲା କି ସିଏ ଗାଏ ବୋଲି। ପୁଣି ତାପରେ ସେ ପୁରୁଣା ଭଜନ ଆରମ୍ଭ କରିଲା।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା।
ତା ସ୍ୱରରେ ଏତେ ମିଠାପଣ ଥିଲା କି ସମସ୍ତେ ଝୁମି ଉଠିଲେ। ଭଜନ ସରିଯିବା ପରେ ସମସ୍ତେ ତାର ବହୁତ ପ୍ରଶଂସା କରିଲେ ଆଉ ତା ମା କହିଲେ,
ରାଜା, ଏବେ ଯେତେବେଳେ ବି ଘରେ ପୂଜା ହବ ତ ସବୁବେଳେ ସନ୍ଧ୍ୟାକୁ ପଳେଇ ଆସିବୁ।
ଆରତି ସରିବା ପରେ ରାଜା ପ୍ରସାଦ ନେଇ ଘରକୁ ଆସିଲା। ଘରକୁ ଆସି ସେ ଭାବିବାରେ ଲାଗିଲା କି ବୋଧହୁଏ ଇଏ ଗଣପତିଙ୍କର ଚମତ୍କାର, ଯାହା ଫଳରେ ମିଠୁର ବାପା ତା ମନ କଥା ବୁଝିଗଲେ। ସେ ସବୁବେଳେ ମିଠୁଙ୍କ ଘରକୁ ଯାଏ ଆଉ ପୂଜା ସରିଗଲେ ନିଜ ଘରକୁ ଫେରିଆସେ। ଯେତେବେଳେ ଘରକୁ ଆସେ, ତା ବାପା ମା କିଛି ନା କିଛି ଖୁସିର ଖବର ଶୁଣାନ୍ତି। ଯେମିତି ଗୋଟେ ଦିନ ତା ବାପା କହିଲେ,
ଆଜି ମୋ ଠିକାଦାର ମତେ ସୁପରଭାଇଜର ବନେଇଦେଲେ।
ସିଏ ଭାବିବାକୁ ଲାଗିଲା କି ଖାଲି ପୂଜାକୁ ଗଲେ ହିଁ ଏତେ ଭଲ ଜିନିଷ ହଉଛି, ଯଦି ମୋ ଘରେ ବି ପୂଜା ହବ ତାହେଲେ ସବୁ କିଛି ଠିକ ହେଇଯିବ। ପୂଜା ସରି ଯାଇଥିଲା। ବିସର୍ଜନର ଦିନ ଥିଲା। ସମସ୍ତେ ବହୁତ ଉତ୍ସାହିତ ଥିଲେ। ସିଏ ବି ବିସର୍ଜନରେ ସାମିଲ ହେଲା।
ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ମୋରିଆ।
ତା ଜୟନାଦ ଚାରିଆଡେ ଖେଳିଗଲା। କେଜାଣି କାହିଁକି ରାଜାର ଆଖିରେ ଲୁହ ଆସିଗଲା। ବିସର୍ଜନ ହେଇଯାଇଥିଲା। ଦୁଃଖରେ ସେ ଫେରୁଥାଏ। ସିଏ ଭାବିଲା ଆଗ ଥର ସିଏ ନିଜ ଘରେ ଗଣପତି ବାପାଙ୍କ ପ୍ରତିମାର ସ୍ଥାପନା କରିବ, କିନ୍ତୁ ଏତେ ପଇସା କୁଆଡୁ ଆସିବ? ଠିକ୍ ସେତିକି ବେଳେ କିଏ ତା କାନ୍ଧ ଉପରେ ହାତ ରଖିଲା ଆଉ କହିଲା, ରାଜା, ମୁଁ 8 ଦିନ ହେଲାଣି ସବୁବେଳେ ତୁମର ଭଜନ ଶୁଣୁଛି। ତମେ ବହୁତ ଭଲ ଗାଉଛ। ମୁଁ ଗୋଟେ ଛୋଟ ଭଜନର ଆଲବମ୍ ବନଉଛି। ମୋ ବଜେଟ୍ ବହୁତ କମ୍। କଣ ତମେ ମୋ ଆଲବମ୍ ପାଇଁ ଭଜନ ଗାଇବ? ରାଜାକୁ ନିଜ କାନ ଉପରେ ବିଶ୍ୱାସ ହଉନଥିଲା।
ମୁଁ ନିଜ ବାପା ମାଙ୍କୁ ନ ପଚାରିକି କେମିତି କହିବି? କେତେ ବଜେଟ୍ ଅଛି ଆପଣଙ୍କର?
ଏବେ ତ ମୁଁ ତୁମକୁ ଖାଲି ଲକ୍ଷେ ଟଙ୍କା ଦେଇପାରିବି। ଯଦି ଭଜନ ହିଟ୍ ହେଇଗଲା ତ ତାହେଲେ ବଢେଇ ବି ପାରେ।
ଠିକ ଅଛି, ମୁଁ କାଲି ସକାଳେ ଜଣଉଛି।
ଘରକୁ ଆସି ନିଜ ବାପା ମାଙ୍କୁ ସିଏ ଏଇ ଖୁସିର ଖବର ଶୁଣେଇଲା।
ରାଜା, ଏସବୁ ଗଣେଶଙ୍କର କୃପା ଦୃଷ୍ଟି ହିଁ ଅଟେ। ଆର ବର୍ଷ ଆମେ ବି ଆମ ଘରେ ଗଣେଶଙ୍କର ପ୍ରତିମା ସ୍ଥାପନ କରିବା।
ମା, ଏକଥା ଭାବି ମୁଁ ବି ଆସୁଥିଲି। ଠିକ ସେତିକି ବେଳେ ମୋ ମନରେ ଏହା ଭାବନା ଆସିଲା କି ପଇସା କୁଆଡୁ ଆସିବ। ଆଉ ସେଇ ସମୟରେ ସେ ଲୋକ ଜଣକ ତା ଆଲବମରେ ଭଜନ ଗାଇବା ପାଇଁ ମତେ କହିଲେ।
ମାଙ୍କ ଆଖିରେ ଲୁହ ଆସିଗଲା। ରାତି ସାରା ସେ କଡ଼ ବଦଳଉଥାନ୍ତି। ତା ପରଦିନ ସକାଳେ ସକାଳେ ସେ ଲୋକଟି ଆସିଲା। ସେ ରାଜାକୁ 10,000 ଟଙ୍କା ଦେଇଦେଲା ଆଉ କହିଲା, ରାଜା, ମୁଁ ବହୁତ ବିଶ୍ୱାସର ସହିତ ଆସିଛି।
ନାଇଁ ନାଇଁ, ଆପଣଙ୍କୁ ଗଣପତି ବାପା ହିଁ ଆମ ପାଖକୁ ପଠେଇଛନ୍ତି। ମୁଁ ଆପଣଙ୍କର ଆଲବମ ପାଇଁ ନିଶ୍ଚୟ ଭଜନ ଗାଇବି।
କିଛି ଦିନ ଭିତରେ ରାଜାର ଭଜନର ରେକର୍ଡିଂ ଆରମ୍ଭ ହେଇଗଲା। ତା ଭାଗ୍ୟ ବଦଳିଗଲା। ଏବେ ସିଏ ଗୋଟେ ପ୍ରସିଦ୍ଧ ଭଜନ ଗାୟକ ବନିଯାଇଥିଲା। ତାପରେ ସେ ପ୍ରତିବର୍ଷ ନିଜ ଘରେ ନିଜ ସାଙ୍ଗ ଆଉ ନିଜ ସମ୍ପର୍କୀୟମାନଙ୍କ ସହିତ ସମ୍ପୂର୍ଣ୍ଣ ସପ୍ତାହ ଗଣପତିଙ୍କର ଧୁମଧାମରେ ପୂଜା କରେ। ଗଣପତି ବାବାଙ୍କ କୃପାରେ ତା ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା।